ଭଗବାନ ଜନ୍ମ ହେଇଗଲେ, ଆଉ ଭଗବାନ ଜନ୍ମ ହେଲାରୁ ସବୁ ଶୋଇଗଲେ। ଫିଟିଲା ପାଦର ଶଙ୍ଖୁଳି ଗୋବିନ୍ଦ, ପଥ କଢ଼ାଇଲା ବିଜୁଳି
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣୁ କହିଲେ ବସୁଦେବଙ୍କୁ, କହିଲେ ବସୁଦେବ ତୁମେ ଏ ପିଲାଟିକୁ ନେଇଯାଅ, ଆକୁ ନେଇକି ଯଶୋଦା ମାଙ୍କ ପାଖରେ ଛାଡ଼ିଦେବ ଏବଂ ସେଠି ଜନ୍ମ ହେଇଥିବା ଗୋଟେ କନ୍ୟାକୁ ନେଇ ଆଣିକି ମୋ ପାଖରେ ରଖିଦେବ, ଏଠି ରଖିଦେବ, ଆଉ ସବୁ କଥା ମୁଁ ବୁଝିବି, ତମର କିଛି ବୁଝିବା ନାହିଁ। ତାପରେ ଆସିଲା ପରେ ସବୁ ଠିକଠାକ ହେଇଯିବ। ଇଏ ନେଇଗଲେ, ନେଇକି ତେଣୁ ଇଏ ଯେତେବେଳେ ତାଙ୍କୁ ଆଣିକି ଛାଡ଼ିଦେଲେ, ଛାଡ଼ିଦେଲା ପରେ ଏମାନେ ଯେ ସବୁ ଅଚେତ ହେଇଯାଇଥିଲେ, ଆଙ୍କର ଚେତା ସବୁ ଚାଲି ଆସିଲା। ଯୋଗ ମାୟାଙ୍କର ପ୍ରଭାବରେ ଗୋଟେ କଥା ମନ ଦେଇକି ଶୁଣନ୍ତୁ, ଜଣେ ହେଲେ ମହାମାୟା, ଆଉ ଜଣେ ହେଲେ ଯୋଗମାୟା। ମହାମାୟା ଯୋଗମାୟା ନୁହନ୍ତି। ଏଇ ଯେ ମା ଶୀତଳା ଅଛନ୍ତି, ଇଏ ହେଲେ ମହାମାୟା। ଦୁର୍ଗା, କାଳୀ, ଅମ୍ବିକା, ଲକ୍ଷ୍ମୀ, ସରସ୍ୱତୀ, ତାରିଣୀ, ଇଏ ହେଲେ ମହାପ୍ରକୃତି, ମହାମାୟା। ଇଏ ହେଲେ ଭଗବାନଙ୍କର ମହାପ୍ରକୃତି ଶକ୍ତି। କିନ୍ତୁ ଯୋଗମାୟା କିଏ ନା, ଯୋଗମାୟା ହେଉଛି ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି। ରାସ ବେଳେ ଯୋଗମାୟା ଆସିକି ରାସ କରୁଥିଲେ, ରାସର ସବୁ କଥା କରୁଥିଲେ ସେ ଯୋଗମାୟା। ଏ ଯୋଉ ସେଥିପାଇଁ ରାହାସରେ କ'ଣ କହିଛନ୍ତି ନା, ଭଗବାନ ପିତା ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ମନଶ୍ଚକ୍ରେ ବିକ୍ଷରନ୍ତୁ ଯୋଗମାୟା ସମାଶ୍ରିତା। ଏ ଶ୍ଲୋକ ହେଉଛି ଶ୍ରୀମଦ ଭାଗବତର ଏଇ ଯୋଉ ରାସ ପଞ୍ଚରାତ୍ରିର 29 ଅଧ୍ୟାୟ ଦଶମ ସ୍କନ୍ଧର ପ୍ରଥମ ଶ୍ଲୋକ। ଭଗବାନ ଯୋଗମାୟାକୁ ଆହ୍ୱାନ କଲେ, କହିଲେ ଏ ରାସ ରାତ୍ରିଟାକୁ ତୁ ବସନ୍ତ ଋତୁରେ ପରିଣତ କରିଦେ, ବିଭିନ୍ନ ପ୍ରକାର ଫୁଲ ଫଳ ସବୁ ଫୁଟୁ, ବିଭିନ୍ନ ପ୍ରକାର ଫୁଲ ଫଳ ସବୁ ଫୁଟୁ। ତେଣୁ ଇଏ ଯେତେବେଳେ, ତେଣୁ ସେଇ ଯୋଗମାୟା ହିଁ ହଉଛନ୍ତି, ଯୋଗମାୟାଙ୍କର ପ୍ରଭାବରେ ସମସ୍ତେ ମୋହଗ୍ରସ୍ତ ହେଇଥିଲେ, ଚେତା ସମସ୍ତଙ୍କର ଚାଲି ଆସିଲା ଏବଂ ସମସ୍ତେ ଉଠିକି ପଡ଼ିକି ଯାଇକି କଂସକୁ ଭୋର ଭୋର ସକାଳେ ଖବର ଦେଲେ, ଆଜ୍ଞା ଆପଣଙ୍କର ବସୁଦେବଙ୍କର ଗୋଟେ ଝିଅ ହେଇଛି। ଆଉ ଇଏ ଯେତେବେଳେ ଆସିକି କଂସ ପହଞ୍ଚିଲା, ସେ ଝିଅକୁ ନେଇକି ଯେତେବେଳେ ଶିଳାରେ କଚାଡ଼ିଲେ, ତାଙ୍କ ହାତରୁ ଖସିଗଲା ସେ ଝିଅ। ଯିଏ ଖସିଗଲା ସିଏ ମହାମାୟା, ଯିଏ ମୋହଗ୍ରସ୍ତ କରେଇଲା ପୁଣି ଚେତା ଫେରେଇଲା ସିଏ ହେଲେ ଯୋଗମାୟା। ଏ ଦି ଜଣ ଦେବୀ, ଏ ଜଣେ ନୁହେଁ। ଏବଂ ସିଏ ଖସି ଯାଇକି କହିଲେ ମୁଁ ହଉଛି ମହାମାୟା ବିଜୁଳି କନ୍ୟା, ଆଉ ତୁମର ଯିଏ ଶତ୍ରୁ ସିଏ ଗୋପପୁରରେ ବଢୁଛି, ତୁମର ଯିଏ ଶତ୍ରୁ ସିଏ ଗୋପପୁରରେ ବଢୁଛି, ତମେ କିନ୍ତୁ ସେଠିକି ଯାଇପାରିବନି, ତୁମ ମୂର୍ଦ୍ଧନାପାତ ହେଇଯିବ। ଯମୁନା ନଈ ଆରପଟକୁ ଯଦି କଂସ ଯିବ ତାର ମୂର୍ଦ୍ଧନାପାତ ହେଇଯିବ। ଜଣେ ଋଷି ଥିଲେ, ସେ ଋଷିକା ନାଁ ହେଉଛି ଗୋପଦ ଋଷି। ତାଙ୍କର ଆଶ୍ରମ ହେଉଛି ସେଇ ମଧୁପୁର ବୃନ୍ଦାବନର ପାହାଡ଼ରେ। ସେ ତପସ୍ୟା କରୁଥିଲା ବେଳେ ଏ କଂସ ତାଙ୍କ ଆଶ୍ରମକୁ ଭାଙ୍ଗି ଦେଇଥିଲା, କର ମାଗୁଥିଲା, ଭାଙ୍ଗି ଦେଇଥିଲା। ସେ ଅଭିଶାପ ଦେଇଥିଲେ, ଯଦି ତୁ କେବେ ବି କର ମାଗିବା ପାଇଁ ଆସିବୁ ଯମୁନା ନଈ ଏପଟକୁ, ମୂର୍ଦ୍ଧନାପାତ ହେଇଯିବ। ଯମୁନା ନଈ ଏପଟକୁ ଯିଏ ଆଇବ ସିଏ ଆଉ ଫେରିକି ଯାଇପାରିବ ନାହିଁ। ଅନ୍ୟାୟ ଯଦି କରିବ। ସବୁ ରାକ୍ଷସ କେହି ଫେରିକି ଗଲେ କି? ଜଣେ ଫେରିକି ଗଲା, ଅକ୍ରୁର। ସେ ବି ତାଙ୍କର ସେ ମନ୍ତ୍ରୀ, କିନ୍ତୁ ସିଏ ଥିଲା ଭକ୍ତ, କୃଷ୍ଣ ଭକ୍ତ। ତେଣୁ ଇଏ ଯେତେବେଳେ ଚାଲିଗଲା ପରେ ସେ କହିଲେ, ତେବେ ଇଏ କିଏ? ତେବେ ଇଏ ଛଦମ ବେଶରେ, ତେବେ ଇଏ ପଳେଇ ଯାଇଛି ଛୁଆ, ସେଠିକି ଯାଇକି ବଢିଛି, ଇଏ ଜାଣିଗଲା। କିନ୍ତୁ କାହା ଘର ଛୁଆ ଅଛି ସେ ତ ଜାଣିପାରିଲାନି। ପିଲା କାହା ଘର ବଢୁଛି ଜାଣିପାରିଲାନି। ତଥାପି ଗୋଟେ ଗୋଟେ ପଠେଇଲା ଚାର। ପ୍ରଥମେ ଦି ଜଣଙ୍କୁ ଡାକିଲା, ଗୋଟେ ପରିବାରକୁ ଆଗେ ଡାକିଲା, ଗୋଟେ ପରିବାର, ବାପ ଭାଇ ଭଉଣୀ ସମସ୍ତଙ୍କୁ ଡାକିଲା, ରାକ୍ଷସ ପରିବାର। କହିଲା, ଏ ତୁମ ପରିବାରକୁ ଦାୟିତ୍ୱ ଦେନି ମାରିବା ପାଇଁ, ତୁ ଅଘାସୁର ବଡ଼ ଭାଇ, ତୁ ବକାସୁର ସାନ ଭାଇ, ତୋର ସାନ ଭଉଣୀ ହଉଛନ୍ତି ବକି ମାନେ ପୁତନା, ଶକଟା, ସବ ତୁମର ଗୋଟେ ପରିବାରର ଲୋକ, ତମକୁ ଦାୟିତ୍ୱ ଦେନି, ଯେମିତି ହଉ ମାର, ନହେଲେ ତମକୁ ମୁଁ ମାରିଦେମି। ତମେ ଯଦି ମାରିଦବ ଭଲ, ତୁମେ ଯଦି ନ ମାରିବ ମୁଁ ତମକୁ ମାରିଦେବି। ଏମାନେ କହିଲେ, ଆରେ ଆମେ କାହିଁକି ମରିବା, ମରିଚ ଯେମିତି ଆସିଲା ମରିବା ପାଇଁ ରାମଙ୍କ ହାତରେ। କହିଲେ ବରଂ ଭଗବାନଙ୍କ ହାତରେ ମରିକି ଆମେ ମୁକ୍ତି ପାଇବୁ, ଏ ରାକ୍ଷସ ହାତରେ କାହିଁକି ମରିବା, ତେଣୁ ଆମେ ଯିବା। ତେଣୁ ପ୍ରଥମେ କିଏ ଗଲା? ପୁତନା। ପୁତନା ବାଲଘାତିନୀ କ୍ରୂରା ଚ ରାକ୍ଷସୀ ବୁଦ୍ଧିଂ ସ୍ତନେନ କ୍ଷୀର ପୀଡ଼ତି ଇତି ଉକ୍ତଂ ଭ୍ରମତି ଚ। ଇଏ କ୍ରୂରା, ଅତ୍ୟନ୍ତ ନିଷ୍ଠୁରା ଥିଲା। ଶ୍ରୀମଦ ଭାଗବତର ଶ୍ଲୋକ। ଅତ୍ୟନ୍ତ ନିଷ୍ଠୁରା ଥିଲା, କ୍ରୂରା ଥିଲା, ବାଳଘାତିନୀ ଥିଲା, କିନ୍ତୁ ସୁନ୍ଦରୀ ରୂପକୁ ଧାରଣ କରି, ଅତି ସୁନ୍ଦରୀ ରୂପକୁ ଧାରଣ କରିକି କହିଲା, ମୋର ଛୁଆଟା ଆଜି 6 ଦିନ ହେଲା ମରିଯାଇଛି, ଭାରି କଷ୍ଟ ହେଉଛି, ମୋ ଛାତିରେ ଯନ୍ତ୍ରଣା, ଆଉ ମୋର ବକ୍ଷ ଦେଶରେ ଏତେ କ୍ଷୀର ଜମାଟ ବାନ୍ଧିଛି, ମୁଁ ଯଦି କାହାକୁ କ୍ଷୀରପାନ ନ କରେଇବି ତେବେ ମୋର ପ୍ରାଣପାତ ହେଇଯିବ। ଡାକ୍ତର କହିଲେ ଗୋଟେ ପିଲାକୁ କ୍ଷୀରପାନ କରେଇବା ପାଇଁ ସ୍ତନରେ କାଳକୂଟ ବିଷ ଭରି ଦେଇକି ଆସିଲା। ଆଉ ସୁନ୍ଦରୀ ରୂପ, ନିର୍ମାୟା ରୂପ, ପୁରା ଏକଦମ ନିର୍ମାୟା ଝିଅଟା, ଭାରି ସୁନ୍ଦର ବୋହୂଟା ହେଇକି ଆସିକି ଯଶୋଦାଙ୍କ ପାଖରେ ପହଞ୍ଚିକି କହିଲା, ମା ପ୍ରଣାମ। କହିଲେ, ତୁମେ କିଏ ବାପା? କହିଲେ, ମା ମୋର ପିଲା ନଷ୍ଟ ହେଇଯାଇଛି, ଶୁଣିଲି ତମର ଯୋଡ଼ିଏ ପିଲା ଅଛନ୍ତି, ଗୋଟେ ବଡ଼ ଗୋଟେ ଛୋଟ, ଆଉ ମୋର ସ୍ତନରେ ବହୁତ କ୍ଷୀର, ତମେ ଯଦି ଟିକେ କ୍ଷୀରପାନ କରାନ୍ତ ମୁଁ ଧାଇ ହେଇକି ତୁମର ରହନ୍ତି, ଧାତ୍ରୀ ଭାବରେ ମୋତେ ଗ୍ରହଣ କର। କହିଲେ, ବଢ଼ିଆ କଥା, ଯାଚିକି ଧାଇ ଆସିକି ପହଞ୍ଚୁଛୁ। କହିଲେ, ବାପା ଅର୍ଥ କେତେ ଦେବା ପାଇଁ ପଡ଼ିବ, ପଇସା? କହିଲେ, ନା ନା, ଅର୍ଥ ନାହିଁ, ନିଃଶୁଳ୍କ ଦାସୀ ମୁଁ ଆପଣ ହେଇକି ରହିବି, ମୋତେ ଦୟା କର ମା, ମୋ ଛାତିରେ ବହୁତ କଷ୍ଟ। କହିଲେ, ଠିକ ଅଛି। କହିଲେ, ଏବେ ଟିକେ ଦିଅ ମା, ମୋ ଛାତିରେ ବହୁତ କଷ୍ଟ। କହିଲେ, ନିଅ। ଆଉ ପିଲାଟାକୁ ଯେତେବେଳେ ଧରି ପକେଇକି ଆଲିଙ୍ଗନ କଲା, ଆଗେ ଜାବୁଡ଼ି ଧରିଲା, ମା ଯଶୋଦା ଦେଖୁଛନ୍ତି, ଆଉଁସିଲା, ଗାଲରେ ଚୁମା ଦେଲା, ବହୁତ ଗେଲ କଲା, ବହୁତ ଜାବୁଡ଼ି ଧରିଲା, ବହୁତ ଜାବୁଡ଼ି ଧରିଲା। ଛୁଆଟା ବି ଖିଲି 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 ହସିଲା। ମା ଯଶୋଦା କହିଲେ, ଆରେ ନା ନା, ଇଏ ଭଲ ମଣିଷ, ଖରାପ ମଣିଷ ପାଖକୁ ମୋ ପୁଅ କେବେ ଯିବନି, ଇଏ ନିଶ୍ଚିତ ଭଲ ମଣିଷ। ଛୁଆମାନେ ଜାଣିପାରନ୍ତି ଇଏ ଖରାପ କି ଭଲ, ତେଣୁ ଇଏ ମୋର ଧାତ୍ରୀ ହେଇକି ଯିବ। ତେଣୁ ଇଏ ଧରିଲା, ଆଉ ଧରିକି କ୍ଷୀର ପାନ କରେଇଲା, ବିଷ ମିଶ୍ରିତ ପାନଟାକୁ ଦେଇଦେଲା। ନୁହେଁ କି? ଭକ୍ତଚରଣ ଦାସ ଲେଖିଛନ୍ତି ମଥୁରା ମଙ୍ଗଳ କାବ୍ୟରେ, ଭାରି ସୁନ୍ଦର। କଳା କଳେ ବର
ନାହିଁ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। କଳା କଳେ ସଙ୍ଗେ ପ୍ରାଣ ଶୋଷିଲେ ନାଶ କଲା ପୂତନା।
ଶୋଷିଲେ ନାଶ ଗଲା ପୂତନା। କ୍ଷୀର ସଙ୍ଗରେ ତା ପ୍ରାଣକୁ ମଧ୍ୟ ଶୋଷି ନେଲେ। ଆଉ ପ୍ରାଣକୁ ଯେତେବେଳେ ଶୋଷି ଦେଲେ, ଜୀବନ୍ତ ନେଇ ନେଲେ। ଆଉ ସେ ପୂତନା ତଳେ ଧଡ଼ାମିକି ଆସିକି ପଡ଼ିଲା। କେତେ ବଡ଼ ପଡ଼ିଲା? ସହସ୍ର ଯୋଜନ ପରିଯନ୍ତେ ଭୂମିରେ ପୂତନା ପଡ଼ନ୍ତେ। ସହସ୍ର ଯୋଜନ, ହଜାର ହଜାର ଯୋଜନ ଯାଇକି ପଡ଼ିଲା। ଆଚ୍ଛା, ତା କାନି ଆଙ୍ଗୁଳିଟା କେତେ ବଡ଼ ଥିଲା ନା, କାନି ଆଙ୍ଗୁଳିଟାକୁ ଗୋପର ଲୋକମାନେ ସିଡ଼ି ପକେଇ କାନି ଆଙ୍ଗୁଳି ଉପରକୁ ଉଠିଲେ। ମାନେ କାନି ଆଙ୍ଗୁଳିଟା ଏଠି ପଡ଼ିଲା, ଆମର ଏତିକି ମୁଟ। ପୂତନାର କାନି ଆଙ୍ଗୁଳି ଉପରକୁ ସିଡ଼ିରେ ଲୋକ ଉଠି ତାକୁ କର୍ତ୍ତରେ କାଟିଲେ। ଏଡ଼େ ମୋଟା, ବିରାଟ ମୋଟା, ଏଇ ତୁମ ମନ୍ଦିର ଉଚ୍ଚା କି ଆହୁରି ଉଚ୍ଚା ହବ ତା କାନି ଆଙ୍ଗୁଳି, କେତେ ଲୋକଟା କେଡ଼େ ବଡ଼ ହେଇଥିବ। ଏବଂ କର୍ତ୍ତରେ 6-7 ମାସ ଲାଗିଲା ପିସ୍ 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 କାଟି ତାକୁ ଖଣ୍ଡ ଖଣ୍ଡ କରି ବଣରୁ କାଠ ଗାଁ ସାରା ଲୋକ ଲାଗି ପଡ଼ିଲେ, ଗାଁ ସାରା। ଆହୁରି ପାଖ ଗାଁ ବାଲା ବି ସବୁ ଆସିଲେ। ପୋଡ଼ି 6 ମାସ କାନ୍ତ ଲାଗିଲା ପୋଡ଼ିବା ପାଇଁ। ଆଉ ଯେତେବେଳେ ପୂତନାକୁ ପୋଡ଼ିଲେ, ମୋଡ଼ା ଯେତେବେଳେ ପୋଡ଼ାଯାଏ, ଶବ ଯେତେବେଳେ ସତ୍କାର ହୁଏ, ଦୁର୍ଗନ୍ଧ ବାହାରେ। ପୂତନାଙ୍କ ଦେହ ପୋଡ଼ିଲା ବେଳକୁ ଅଗୁରୁ ଚନ୍ଦନର ଦିବ୍ୟ ବାସ ଚହଟିଲା। ପରୀକ୍ଷିତ ପଚାରୁଛନ୍ତି, କହୁଛନ୍ତି ଏ ପୂତନାଙ୍କ ଦେହରୁ ଦିବ୍ୟ ବାସ କାହିଁକି ଚହଟିଲା? ଜୈବିକ ପଦାର୍ଥକୁ ପୋଡ଼ିଦେଲେ ଦୁର୍ଗନ୍ଧ ବାହାରେ, ୟା ଦେହରୁ ସୁଗନ୍ଧ ବାହାରିବନି। ସୁଗନ୍ଧ ବାହାରେ ଏଇ 5 ଜଣଙ୍କ ପାଖରୁ। ଏକରେ ଯିଏ ସାତ୍ବିକ ଆହାର କରୁଥିବ, ଦୁଇରେ ଯିଏ ଯୁଗ ସିଦ୍ଧି କରିଥିବ, ତିନିରେ ଯିଏ ପୂର୍ବ ଜନ୍ମରେ ବହୁତ ତପସ୍ୟା କରିଥିବ, ଚାରିରେ ପାଞ୍ଚଟା ଭାବ ଭିତରୁ ଗୋଟେ ଭାବରେ କୃଷ୍ଣକୁ ନିଜର କରିପାରିଥିବ, ଏବଂ ପାଞ୍ଚରେ ହେଉଛି ଯିଏ ସୋପାଚ ଅନ୍ନ ଭକ୍ଷଣ କରୁଥିବ। କାହା ରୋଷେଇ ଜୀବନରେ ଖାଇନଥିବ, ନିଜେ ରୋଷେଇ କରିବ ଖାଇବ, ତା ଦେହରୁ ନୁହେଁ, ତା ଝାଳ ସୁଗନ୍ଧିତ, ତା ପରିସ୍ରା ସୁଗନ୍ଧିତ, ତା ବିଷ୍ଠା ବି ସୁଗନ୍ଧିତ। କହିବ ନା ବାବା, ବିଷ୍ଠା କେବେ ସୁଗନ୍ଧ ହେଲାଣି ନା ହବ? ହବ। ଶାସ୍ତ୍ର କହୁଛି ଯେ ଯୋଗ ପ୍ରାଣାୟାମ ପ୍ରତ୍ୟେକ ଦିନ କରିବ ଏବଂ ଯିଏ ସାତ୍ବିକ ଆହାର କରିବ। ସାତ୍ବିକ ମାନେ ତୁମେ ବୁଝିନ କ'ଣ? ପଢ଼ିଛ, ଗୀତାରେ ପଢ଼ିଛ, ଭାଗବତରେ ପଢ଼ିଛ, ବୁଝିଛ, କିନ୍ତୁ ଜୀବନରେ କେବେ ବି ସାତ୍ବିକ ଖାଦ୍ୟ ଖାଉନି। କାର୍ତ୍ତିକ ମାସ ବି ଖାଉନି। କାର୍ତ୍ତିକ ମାସ ବ୍ରତରେ ଯେଉଁଟା ଖାଅ ସେଟା ସାତ୍ବିକ ବି ନୁହେଁ, ତା ତଳକୁ ରାଜସିକ ବି ନୁହେଁ, ଶୁଦ୍ଧ ତାମସିକ ଖାଦ୍ୟ ଖାଉଛ। ମାଛ ମାଂସ ତାମସିକ, କାର୍ତ୍ତିକ ବ୍ରତରେ ଯାହା ଖାଉଛ ତା ତ ତାମସିକ। ତୁମର ମହୋତ୍ସବ ଯୋଉ ହବ ଶେଷ ଦିନ ଯୋଉ ଖାଦ୍ୟ ଖାଇବ ଠାକୁରଙ୍କ ପାଖରେ ନୈବେଦ୍ୟ କରି, ସେଟା ସାତ୍ବିକ ନୁହେଁ, ତା ତଳକୁ ରାଜସିକ ବି ନୁହେଁ, ତାମସିକ ଖାଦ୍ୟ ମହାପ୍ରସାଦ। କାହିଁକି? ଲଙ୍କା ପଡ଼ିଲେ ସିଏ ତାମସିକ ହେଇଗଲା, ଡାଲଚିନି ମସଲା ତେଲ ଛୁଙ୍କ ମାରିକି ଟେଷ୍ଟ କଲେ ସେଟା ତାମସିକ ହେଇଗଲା ନା। ଭୋଗ ତ ପ୍ରସାଦ, ତାକୁ ନିନ୍ଦା କରିବା ମୋର ପାପ, କିନ୍ତୁ ଏଟା ତାମସିକ, ଠାକୁରର ଖାଦ୍ୟ ନୁହେଁ, ଠାକୁରର ଭୋଜନ ଯୋଗ୍ୟ ସେଇଟା ନୁହେଁ। ତମେ ତ ଲଙ୍କା ଖିଆ ଛାଡ଼ି ପାରିବନି, ଗୋଲମରିଚ ଗୁଣ୍ଡ ଟିକେ ପକେଇ ଖାଇଲେ ହବନି, ଜମା ଟେଷ୍ଟ ହବନି, ସ୍ୱାଦ। ତେଣୁ ସାତ୍ବିକ ଖାଦ୍ୟ ଯିଏ ଖାଇବ, ସିଝେଇକି ଖାଇବ, ଏକାଦଶୀ ଦିନ ଯୋଉ ଖାଦ୍ୟ ଖାଅ, ଫଳ ଆଉ ମୂଳ, ଫଳ ଆଉ ମୂଳ, ଏଇଟା ହେଲା ସାତ୍ବିକ ଖାଦ୍ୟ। ତୁମେ ପରୀକ୍ଷା କର, 3 ଦିନ ପରୀକ୍ଷା କର, ତୁମ ବିଷ୍ଠା ଦୁର୍ଗନ୍ଧ ହବନି। 3 ଦିନ ପରୀକ୍ଷା କର। ଠାକୁରଙ୍କୁ ମନ୍ତ୍ର ଜପ କଲେ ତ ଅଲଗା କଥା, ଯୋଗ କଲେ, ପ୍ରାଣାୟାମ କଲେ, ଆସନ କଲେ, ମୁଦ୍ରା କଲେ ତ ଦେହରୁ ସବୁ ସୁଗନ୍ଧ ବାହାରିବ। କେବଳ ଦୁଧ ଖାଇବ, ଦହି ଖାଇବ, ଛେନା ଖାଇବ, ଘିଅ ଖାଇବ ଏବଂ ରୁଟି ଯଦି ଖାଇବ ଭୋକରେ ରହିପାରିବନି 3 ଦିନ, ଗୋରୁକୁ ଗହମ ଆଉ ଧାନ ଖୁଏଇଦବ, ସେ ଗୋରୁ ଝାଡ଼ା ଫେରିଲେ ସେ ଗୋବରକୁ ସଫା କରି ଯେଉଁ ଧାନ ଗହମ ପାଇବ ସେଇଥିରେ ରୁଟି କରିକି କ୍ଷୀରରେ ବତୁରେଇକି ଖାଅ 3 ଦିନ, ତାପରେ ଝାଡ଼ା ଯାଅ, ଝାଡ଼ା ଯାଅ, ଦେଖ ସୁଗନ୍ଧ ବାହାରୁଛି କି ନାହିଁ। ତୁମେ ଯେଦିନ ବେଶୀ ଦହି ଦୁଧ ପେଟେ ଖାଇଦେଲେ ସେଇ ଦହି ଦୁଧ ଭଳିଆ ଝାଡ଼ା ବାସ୍ନା ହବ କି ନାହିଁ? ପରୀକ୍ଷା କର, ସୁଗନ୍ଧ ବାହାରିବ। ଏଇଟା ସତ୍ୟ କଥା।